ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଚଟଣି। ପ୍ରଥମେ ଚିଙ୍ଗୁଡ଼ିରୁ ଖୋଳପା ଛଡ଼େଇ ତାକୁ ଭଲ ଭାବରେ ଧୋଇ ନେବା। ଚିଙ୍ଗୁଡ଼ି ଚଟଣି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଚିଙ୍ଗୁଡ଼ି, ହଳଦୀ, ଲୁଣ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ତେଲ। ଏବେ ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ ପକାଇ ନେବା, ଲୁଣ ପକାଇ ନେବା, ତାକୁ ଗୋଳେଇ ନେବା। ପ୍ୟାନ୍ ବସେଇ ନେବା, ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି, ଚିଙ୍ଗୁଡ଼ିକୁ ପକାଇ ନେବା। ତାକୁ ଭାଜି ନେବା। ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଚିଙ୍ଗୁଡ଼ିକୁ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ଥଣ୍ଡା ହେଇଗଲାଣି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ରସୁଣ, କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ଧନିଆ ପତ୍ରକୁ ପକାଇ ନେବା। ଆମେ ଆଗରୁ ଲୁଣ ଦେଇଥିଲେ ଭାଜିଲା ସମୟରେ, ତେଣୁ ଏବେ ଆଉ ଲୁଣ ପକାଇବା ନାହିଁ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚଟଣି ଆମର ପ୍ରସ୍ତୁତ ହେଇଯାଇଛି, ଏବେ ତାକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଚଟଣି।